ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଆଜିଠୁ ଲାଗୁ ହେବ ନୂଆ ନିୟମ। ଏଣିକି ଶୁଣିବାକୁ ପଡ଼ିବନି ତାରିଖ ପେ ତାରିଖ। କୋର୍ଟରେ ଚକର କାଟିବାକୁ କାହାରିକୁ ପସନ୍ଦ ନୁହେଁ। ସେଇଥିଲାଗି କଥାରେ କୁହାଯାଏ, ଥାନା, ଡାକ୍ତରଖାନା, କୋର୍ଟ କଚେରୀ କାମ ଭାରି କଷ୍ଟ। କାରଣ ଏହିସବୁ ସ୍ଥାନକୁ ଗଲେ ଫେରିବାର ସମୟ କିଛି ଠିକ୍ ନଥାଏ। କିନ୍ତୁ ଏହାରି ଭିତରେ ସୁପ୍ରିମକୋର୍ଟ ଯେଉଁ ରାୟ ଶୁଣାଇଛନ୍ତି ବା ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ନେଇ ଭାରି ଚର୍ଚ୍ଚା। ଭାରତର ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବଡ଼ ପ୍ରଶାସନିକ ପରିବର୍ତ୍ତନ ଘୋଷଣା କରି ସୁପ୍ରିମକୋର୍ଟ ଶୁକ୍ରବାର ଦିନ ମାମଲା ତାଲିକାଭୁକ୍ତ ପ୍ରକ୍ରିୟା, ପ୍ରାରମ୍ଭିକ ଶୁଣାଣି ଏବଂ ସ୍ଥଗିତ ରଖିବା ସହିତ ଜଡ଼ିତ ସମଗ୍ର ପ୍ରକ୍ରିୟାର ପୁନର୍ଗଠନ ଘୋଷଣା କରିଛନ୍ତି। ନୂଆ ନିୟମ ଆଜିଠୁ ଲାଗୁ ହେବ ବୋଲି ଜଣାପଡ଼ିଛି। ବରିଷ୍ଠ ଆଇନଜୀବୀ ହେଲେ ବି କୌଣସି ମାମଲାର ମୌଖିକ ମେନସନିଂ କରିପାରିବେ ନାହିଁ। ଗୁରୁତ୍ୱପୂର୍ଣ୍ଣ ମାମଲା ସିଧାସଳଖ ତାଲିକାଭୁକ୍ତ କରାଯିବ। ଆଇନ ସମ୍ପର୍କିତ ପୋର୍ଟାଲ ବାର ଏବଂ ବେଞ୍ଚର ରିପୋର୍ଟ ଅନୁଯାୟୀ ଏହି ଚାରୋଟି ସର୍କୁଲାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ହେବ ଯେ ବରିଷ୍ଠ ଓକିଲମାନେ ଆଉ କୌଣସି ମାମଲାର ମୌଖିକ ମେନସନିଂ କରିପାରିବେ ନାହିଁ। ବ୍ୟକ୍ତିଗତ ସ୍ୱାଧୀନତା ସହିତ ଜଡ଼ିତ ସମସ୍ତ ଜରୁରୀ ମାମଲା ଦୁଇଟି କାର୍ଯ୍ୟ ଦିବସ ମଧ୍ୟରେ ସ୍ୱୟଂଚାଳିତ ଭାବରେ ତାଲିକାଭୁକ୍ତ ହୋଇଯିବ। କୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି, ଜାମିନ, ଆଗୁଆ ଜାମିନ, ହେବିୟସ୍ କର୍ପସ୍, ମୃତ୍ୟୁଦଣ୍ଡ, ବହିଷ୍କାର କିମ୍ବା ଭଙ୍ଗାରୁଜା ସ୍ଥଗିତ ରଖିବା ଭଳି ତୁରନ୍ତ ମଧ୍ୟବର୍ତ୍ତୀକାଳୀନ ସହାୟତା ଆବଶ୍ୟକ କରୁଥିବା ମାମଲାଗୁଡ଼ିକୁ ବିଳମ୍ବ ନ କରି ସିଧାସଳଖ ତାଲିକାଭୁକ୍ତ କରାଯିବ। ଏବେ ପ୍ରଚଳିତ ବ୍ୟବସ୍ଥା ଅନୁସାରେ ବରିଷ୍ଠ ଓକିଲମାନେ ମୌଖିକ ଭାବରେ ଉଲ୍ଲେଖ କରି କୌଣସି ମାମଲାର ଶୀଘ୍ର ଶୁଣାଣି କରିପାରୁଥିଲେ। ଏହା ଫଳରେ ଅନେକ ଜରୁରୀ ମାମଲାର ଧାର୍ଯ୍ୟ ସମୟରେ ଶୁଣାଣି ହୋଇପାରୁନଥିଲା ଓ ତାରିଖ ଘୁଞ୍ଚି ଚାଲିଥିଲା। ହେଲେ ଆଜିଠୁ ଆଉ ସେମିତି ହେବନି ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ପୂର୍ବଦିନ ଜାରି ହୋଇଥିବା ମେନସନିଂ ଲିଷ୍ଟରେ ଅନ୍ତର୍ଭୁକ୍ତ ମାମଲା ପାଇଁ କେବଳ କୋର୍ଟରେ ମୌଖିକ ଉଲ୍ଲେଖ ଅନୁମତି ଦିଆଯିବ। ତେବେ ନୂଆ ନିୟମକୁ ଅନେକ ଆଇନଜୀବୀ ସ୍ୱାଗତ କରିଛନ୍ତି। Bureau report, Kanak News.